ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ରୁଦ୍ର ଆଉ ଜ୍ୟୋତି ଗୋଟେ ତକିଆଟା ପାଇଁ ଟଣା ଓଟରା ହେଉଥିବେ ଆଉ ତାପରେ ରୁଦ୍ର ଜ୍ୟୋତିଙ୍କ ଉପରେ ପଡ଼ିଯିବେ ଆଉ ଦୁହେଁ ଦୁହିଁଙ୍କୁ ପ୍ରେମ ଭରା ନୟନରେ ଚାହୁଁଥିବେ। ଦୁହେଁ ଦୁହିଁଙ୍କୁ ପୁରା ରୋମାଣ୍ଟିକ ସିନ୍ ଭଳି ଆରମ୍ଭ ହେଇଯିବ ଦୁହିଁଙ୍କ ଭିତରେ। ଦୁହେଁ ଦୁହିଁଙ୍କୁ ଯେମିତି ଯୁଗ ଯୁଗରୁ ଅପେକ୍ଷା କରିଅଛନ୍ତି। ଠିକ୍ ଏତିକି ଭିତରେ ଗୋଟେ ସୁନ୍ଦର ଭରା ପ୍ରେମ ଭରା ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ ଫ୍ରେଣ୍ଡସ୍। କିଛି ସମୟ ପରେ ଜ୍ୟୋତି ହଠାତ୍ ରୁଦ୍ରଙ୍କୁ ଠେଲିଦେବେ ଆଉ କହିବେ, "ଏ ଖଟଟା ଯିଏ କବ୍ଜା କଲା, ଏ ଖଟଟା ତାର" କହି ଦୁଲଗିନା ଖଟ ଉପରେ ଜ୍ୟୋତି ବସିଯିବେ। ତାପରେ ଜ୍ୟୋତିଙ୍କ କଥା ଶୁଣି ରୁଦ୍ର କହିବେ, "ଆଚ୍ଛା, ତାହେଲେ ଏମିତି, ତମେ ଭଲ ଭାବେ ଜାଣିଛ ଯେ କବ୍ଜା କରିବା ମୋର ବାଁ ହାତର ଖେଳ।" ତାପରେ ଜ୍ୟୋତି କହିବେ ଯେ ଦେଖ, ତମେ ନା ନିଜକୁ ବେଶୀ ଏତିକି କହୁଥିବେ ନା ନାହିଁ, ଠିକ୍ ସେତିକି ବେଳେ ବେଡରୁମକୁ ଚାଲି ଆସିବେ ସ୍ନେହା ଆଉ କହିବେ, "ରୁଦ୍ର।" ହେଲେ ସ୍ନେହାକୁ ଦେଖି ରୁଦ୍ର କହିବେ, "ସ୍ନେହା, ତମେ ଏଠି?" ତାପରେ ସ୍ନେହା ଜାଣି ଶୁଣିକି ଦେଖେଇକିରି ଜ୍ୟୋତିଙ୍କୁ କହିବେ, "ସରି ଜ୍ୟୋତି, ମୁଁ ତମକୁ ନ ପଚାରି କିଛି ନ ଜଣେଇ ତମ ରୁମକୁ ହଠାତ୍ ଏମିତି ଚାଲି ଆସିଲି। ଆକ୍ଚୁଆଲି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି ତ ସେଥିପାଇଁ ମୋର ରୁଦ୍ରଙ୍କ କଥା ମନେ ପଡ଼ିଲା ବେଶୀ, ସେଥିପାଇଁ ମୁଁ ଏଠିକି ଚାଲି ଆସିଲି ଆଉ ମୁଁ ନିଜକୁ ରୋକି ପାରିଲିନି।" ଏମିତି କହୁ କହୁ ସ୍ନେହା ଯାଇକି ରୁଦ୍ରଙ୍କୁ କୁଣ୍ଢେଇ ନେବେ ଆଉ ଏସବୁ ଜ୍ୟୋତି ଦେଖୁଥିବେ ଆଉ ମନେ ମନେ ଈର୍ଷାରେ ଜଳି ଯାଉଥିବେ। ତାପରେ ସ୍ନେହା ଦେଖେଇ ଶିଖେଇ ଜ୍ୟୋତିଙ୍କୁ କହୁଥିବେ ଯେ କଥା କ'ଣ କି, ମୁଁ ଯେତେବେଳେ ବହୁତ ଡରିଯାଏ ନା, ସେତେବେଳେ ନା ମୁଁ ରୁଦ୍ରଙ୍କ ପାଖକୁ ପଳେଇ ଆସେ ଆଉ ତାପରେ ହିଁ ମୁଁ ପୁରାପୁରି ଠିକ୍ ହେଇଯାଏ। ହେଲେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମା ଠାକୁରାଣୀ ରୁଦ୍ର ଆଉ ଜ୍ୟୋତିଙ୍କୁ ଯୋଉ 20 ଦିନ ସମୟ ଦେଇଥିଲେ, ସେ 20 ଦିନରେ ଦୁହେଁ ଦୁହେଁ ଦୁହିଁଙ୍କ ପାଇଁ କ'ଣ ସ୍ୱାମୀ ସ୍ତ୍ରୀର ଅଭିନୟ କରିପାରିବେ କି? ଦୁହେଁ ଦୁହିଁଙ୍କୁ ସ୍ୱାମୀ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଏବେ ମଝିରେ ସ୍ନେହା କ'ଣ ଦୁହିଁଙ୍କ ଭିତରେ ପାଚେରୀ ସୃଷ୍ଟି କରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।